ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶୁଭ ଅଶୁଭକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଣିଷର ରାଶି ଓ ଜାତକ ଦେଖିଲେ ତାର ସ୍ୱଭାବ ଭବିଷ୍ୟତ ବିଷୟରେ ଜାଣିହେବ। ମଣିଷ ଶରୀରରେ ଥିବା କଳାଜାଇର ବହୁତ କିଛି ଅର୍ଥ ରହିଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ମଣିଷର ଶରୀରରେ ଥିବା ଚିହ୍ନକୁ ଆଖି ଆଗରେ ରଖି ବହୁତ ତଥ୍ୟ ଦିଆଯାଇଥାଏ। ଏହି ଚିହ୍ନ ସୌଭାଗ୍ୟ ଓ ଦୁର୍ଭାଗ୍ୟର ପ୍ରତୀକ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ, ମଣିଷ ଶରୀରର କେଉଁ ଅଙ୍ଗରେ କାଳି ଯାଇଥିଲେ ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ମୁଣ୍ଡରେ ତାଳୁ ଉପରେ କଳା ଯାଇଥାଏ, ସେମାନେ ଧନବାନ ହେବା ସହ କେତେକ ମହତ୍ତ୍ୱପୂର୍ଣ୍ଣ ରାଜର ଅଧିକାରୀ ହୋଇଥାନ୍ତି। ଜୀବନରେ ସବୁ କାମରେ ସଫଳତା ପ୍ରାପ୍ତ କରିଥାନ୍ତି। ମୁଣ୍ଡର ଅନ୍ୟ କେଉଁ ଜାଗାରେ କଳା ଯାଇଥିଲେ ଏହା ଭଲ ପରିଣାମ ହୋଇନଥାଏ। ଏଭଳି ବ୍ୟକ୍ତିଙ୍କ ଜୀବନ ସାମାନ୍ୟ ହୋଇଥାଏ। ମଥାରେ କଳା ଯାଇଥିବା ବ୍ୟକ୍ତିଙ୍କ ଜୀବନ ସଂଘର୍ଷମୟ ହୋଇଥାଏ। କାନ ଉପରେ କଳା ଯାଇଥିଲେ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ଏଭଳି ବ୍ୟକ୍ତି ନିଜର ବୁଦ୍ଧି ବଳରେ ଧନବାନ ହୋଇଥାନ୍ତି, କିନ୍ତୁ ଏମାନେ ପଇସା ଖର୍ଚ୍ଚ କରିବା ସମୟରେ ଆଗ ପଛ ଭାବନ୍ତି ନାହିଁ। ଯେଉଁ ବ୍ୟକ୍ତିର ଆଖିରେ କଳା ଯାଇଥାଏ, ସେ ଉଚ୍ଚ ବିଚାର ଓ ଭାବନାତ୍ମକ ବ୍ୟକ୍ତି ହୋଇଥାଏ। ଆଖିର ତଳେ କଳା ଯାଇଥିବା ବ୍ୟକ୍ତିଙ୍କ ଜୀବନ ସାମାନ୍ୟ ହୋଇଥାଏ। ମୁହଁର ବାମ ପଟେ କଳା ଯାଇଥିଲେ ଏହାକୁ ଶୁଭ ମନାଯାଏ ନାହିଁ। ଯଦି ମୁହଁରେ ଡାହାଣ ପଟେ ଓ ତଳେ କଳା ଯାଇଥିଲେ ଏହା ଶୁଭ, ଏହା ସହ ଐଶ୍ୱର୍ଯ୍ୟପୂର୍ଣ୍ଣ ହୋଇଥାଏ। ଆଖିର ବାମ ପଲକରେ କଳା ଯାଇଥିଲେ ବିଶେଷ ମହତ୍ତ୍ୱ ହୋଇନଥାଏ, କିନ୍ତୁ ଡାହାଣ ପଟ ଆଖିର ପଲକରେ କଳା ଯାଇଥିଲେ ବ୍ୟକ୍ତିର ପ୍ରକୃତି ଧାର୍ମିକ ହୋଇଥାଏ। ସେହି ବ୍ୟକ୍ତି ଦାନବୀର ଓ ଧନବାନ ହୋଇଥାଏ। ନାକ, ଗାଲ, ଜିଭ ତଥା ଥୋଡ଼ି ଉପରେ କଳା ଯାଇଥିଲେ ଚେହେରାରେ ସୌନ୍ଦର୍ଯ୍ୟ ବଢ଼ିଥାଏ। ଏହା ଅତ୍ୟନ୍ତ ଶୁଭ ଓ ଭଲ ମନାଯାଏ। ଦୁଇ ଗାଲରେ କଳା ଯାଇଥିବା ବ୍ୟକ୍ତି ଧନବାନ, ବୁଦ୍ଧିମାନ ଓ ଦେଖିବାକୁ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଜୀବନ ସନ୍ତୁଳିତ ହୋଇଥାଏ। ନାକ ଉପରେ କଳା ଯାଇଥିଲେ ବ୍ୟକ୍ତି ନିୟମର ପାଳନ କରି ପରିଶ୍ରମୀ ହେବା ସହ ରାଗି ସ୍ୱଭାବର ହୋଇଥାନ୍ତି। ଥୋଡ଼ି ଉପରେ କଳା ଯାଇଥିଲେ ବ୍ୟକ୍ତି ମିଳାମିଶା ପରି ହୋଇଥାନ୍ତି। ସମାଜରେ ଏମାନଙ୍କର ମାନସମ୍ମାନ ଥାଏ। ଜିଭର ଅଗ୍ରଭାଗରେ କଳା ଯାଇଥିଲେ ବ୍ୟକ୍ତି କାହାକୁ ବି ବଶ କରିବାର କ୍ଷମତା ରଖିଥାନ୍ତି। ଓଠରେ କଳା ଯାଇଥିଲେ ବ୍ୟକ୍ତି କାମୁକ ପ୍ରିୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।